ତ ଗାଇସ୍, ଆମେ ମନ୍ଦିର ଯାଇ ପଳେଇ ଆସିଥିଲୁ। ଏବେ ଘରେ ଟିକେ ରେଷ୍ଟ ନେଉଥିଲୁ। ଏମାନେ ଦୁଇ ଜଣ ରେଷ୍ଟ ନେଉନଥିଲେ, ଏମାନେ ଦୁଇ ଜଣ ବାହାରକୁ ଯାଇଥିଲେ କାମରେ, ଭାଇ ଆଉ ମାନେ ମୋ ହଜବେଣ୍ଡ ଆଉ ଆଙ୍କେ। ଏବେ ଆସିଲେ, ପୁଣି ରେଡ଼ି ହେଲେ। ଦେଖନ୍ତୁ, ତାଙ୍କର ଅଲଗା ଡ୍ରେସ୍, ମୋର ସେମ୍ ଡ୍ରେସ୍। ତ ଏବେ ଆମେ ବାହାରିଛୁ କୁଆଡ଼େ ନିପୁ?
ରସା।
ଲଞ୍ଚରେ ଯାଉଛୁ ବାହାରକୁ, କାହିଁକି ନା ଯେହେତୁ ଆଜି ଆନିଭର୍ସରୀ, ଘରେ ପୁରା କୁକିଂ ବନ୍ଦ। ବାବା ଯାଇଛନ୍ତି ବୋଇରାଣୀ, ତାଙ୍କର ଭୋଜି ଅଛି। ଆମେ ଶାଶୁ, ବୋହୂ, ଦି ପୁଅ ଆମେ ଯାଉଛୁ ରସା।
ମୁଁ ଭଲ ଦେଖାଯାଉଛି ନା ନାଇଁ, ମତେ ଟିକେ କହିଲ। Black, black, black outfit.
ଆଉ ମୋ ଭାଇ ବି ଆସୁଛି।
ପ୍ୟାଣ୍ଟ ଦେଖ, ବ୍ଲାକ୍।
ଓ ମାଇ ଗଡ୍!
ମତେ ଦେଖିଦେଲ, ଉପର ତଳ ଦେଖିଦି।
ଓ ମାଇ
Black.
ଚାଲନ୍ତୁ ଯିବା ହୋଟେଲ ରାସା।
ସେମାନେ ଯାଇପାରିବେନି।
ଆମେ ଯିବୁ, ସେମାନେ ଦେଖିବେ। ଚାଲ। ସେପଟେ ମାମାର ଆଉ ଆଙ୍କର ରେଡ଼ି ହେଇଗଲେଣି।
ଆଙ୍କର କାଙ୍କର?
ମୋ ହଜବେଣ୍ଡ ହବି।
ଅଣ୍ଡ୍ରା।
ଗଲତ ୱାର୍ଡ। ମୋ ଚୁନିଟା କୁଆଡ଼େ ଗଲା? ଓହୋ, କେତିକ ପକେଇଲ ହେ, ନାକରେ ପଶିଗଲା ମୋର। ମୁଁ ଅଛି, ଭିଡ଼ିଓ କରୁଛି, ଲାଇଟଟା ବନ୍ଦ କରିଦେଇ ପଳେଇଲେ। ହିଂସୁ ଗୁଟିଆ। ଦେଖନ୍ତୁ ଭାଇଙ୍କର କାମ। ଚାଲ ଆମେ। ମାମା କୁଆଡ଼େ ଗଲେ? ଇଏ ଦେଖନ୍ତୁ।
ଆମର ଏବେ ହୋଟେଲରେ ଯାଉଛୁ ଭାରି।
ମାମାର ଆଙ୍କର।
ଯାଅ ହେରି।
ହୋଟେଲରେ ଯିବୁ, ହୋଟେଲରେ ଖାଇଦବୁ। ତାଙ୍କେ ତାରାତାରିଣୀ ଯାଇ ସକାଳୁ ପଳେଇ ଆଇଲେଣି ଏବେ।
ଆଉ ମାମା ଦେଖ କେମିତି ଗଡୁଛି ଦେଖ। ଏଇଟା ସବୁ ଏମିତି ପଡ଼ିଛି, ଏଗୁଡ଼ା ସବୁ ଭାଉଜର ମାମାର କରିବେନି, ମତେ ଲାଷ୍ଟକୁ କରିବାକୁ ପଡୁଛି ଏଗୁଡ଼ା।
ଓହୋ, କେତେ କଷ୍ଟ। ତ ଗାଇସ୍, ଏବେ ବାହାରିଲୁ ତାଙ୍କେ ଦୁଇ ସ୍କୁଟିରେ। ଟିକେ ଧରଲ, ମୁଁ ବସି ଦେଖ। କି ଧଳା ହେଇଛି। ଗାଇସ୍, ବାହାରିଲୁ, ତାଙ୍କେ ଦୁଇ ଜଣ ସ୍କୁଟିରେ ଆଉ ଆମେ ଦୁଇ ଜଣ ବାଇକ୍ରେ। ଯାଇକି ସେଠି ମିଶୁଛି ଆପଣମାନଙ୍କ ସହିତ ଭିଡ଼ିଓ। ଆମେ ପହଞ୍ଚି ଗଲୁ ହୋଟେଲ ରାସା, ରାସା ବାଇ ଇନଫିନିଟି। ସମାନ ଜୁଡ଼ିଓ ଆଗରେ ଅଛି। ଦେଖନ୍ତୁ, ଜୁଡ଼ିଓ ତା ଆଗରେ ଏଇଟା।
ଯିବା। ଆଉ ପଟା।
ମାମା ଲିଫ୍ଟରେ ପଳାନ୍ତୁ କାଟିଏ। ଗୁଗୁନା ଗୋଟେ ଫୋନ୍ କରିଦେଲା, ମୁଁ ଭିଡ଼ିଓଟା କରୁଛି ତ। ଷ୍ଟାର୍ଟ ହେଇନି କି ଆହୁରି? ପହଞ୍ଚିଲୁ। ଲଞ୍ଚ ଟାଇମ୍ ହେଇନି ନା କ'ଣ? 4 ଟିକିଆ ହୁଏନି। ଏବେ ଅର୍ଡ଼ର ଦିଆ ଚାଲିଛି। ଦେଖ, ବିଜୟ ଭାଇ ପାଣି ସର୍ଭ କରୁଛନ୍ତି। ପୁରା ଷ୍ଟାଇଲ୍ ଦେଖୁଛନ୍ତି ତ। ମାମାର ମୋର ଏଇଠି ବସିଛୁ, ଛାଡ଼ ବାଡ଼ ହେଇ ବସିଛୁ।
ହରଭରା ଟପ୍ ଗୋଟେ, ବ୍ଲାକ୍ ପେପର ମସରୁମ୍ ଗୋଟେ, ଆମେରିକାନ୍ ସଲ୍ଟ ଆଣ୍ଡ ପେପର ଗୋଟେ, କମ୍ ଚିକେନ୍ ଗୋଟେ।
ମାମା। ଏଠି ଅର୍ଡ଼ର ଦେଉଛନ୍ତି। ଗୁଗୁନା ଆହୁରି ଆସିନି, ମୋ ଭାଇ ଆସିଲେ। ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି, ବ୍ୟାକଗ୍ରାଉଣ୍ଡ ଆର ବହୁତ ଭଲ ଅଛି। ନାଇଁ ନେବୁ ନାଇଁ ବାବୁ।
ପରେ ପଟେ
ତ ଅର୍ଡ଼ର ଦେଇଛନ୍ତି, ଯାହା ଆସିବ ତାହା ଖାଇବୁ।
ଟେବିଲ ହାତରେ ବାହାର କରି ଧରିକି ଯାଇଛ, ମୁଁ ଜାଣିଛି।
ତ ଗାଇସ୍।
ଏବେ ସୁପ୍ ହେଇଛି।
ଏ veg ନା?
କ'ଣ ହେଲା? ନନଭେଜ୍ ଭଳିଆ ଲାଗିଲା ତମକୁ?
ନା, ବାସ୍ନା ସେମିତି ହେଲା।
ଫାର୍ଷ୍ଟରେ ଆସିଛି ସୁପ୍, ଆସିଛି ମାମା।
ସୁପ୍ ଆସିଛି, ଫାର୍ଷ୍ଟରେ ସୁପ୍ ଆସିଛି, ତାପରେ ଆସିବ ଆଉ କ'ଣ?
ଆସୁଛି।
ନେକ୍ସଟ ଆସିଛି ଆମର ହରା ଭରା କବାବ। ଦେଖନ୍ତୁ, ମୋ ଭାଇ ଆସିନଥିଲା, ଏବେ ଆସି ପହଞ୍ଚିଲା। ଏଠି ସବୁ ଖାଇ ବସିଛୁ। ସେଟା କ'ଣ ଆସିଛି? ଚିକେନ୍।
କୁମ୍ପାଓ କୁମ୍ପାଓ ଚିକେନ।
ତ ଗାଇସ୍, ନେକ୍ସଟ ଆମର ଆସିଲା କ୍ରିସ୍ପି କର୍ନ, ଦେଖନ୍ତୁ।
ଟିକେ ବାସ୍ ବାସ୍।
ସେ ଆମର ନନଭେଜ୍ ପାର୍ଟି, ସେ ନନଭେଜ୍ ଖାଉଛନ୍ତି, ନନଭେଜ୍ ପାର୍ଟି ତାଙ୍କର, ଆମେ ସବୁ ଭେଜ୍। ତ ଗାଇସ୍, ଏବେ ଆମର
ତୁ କହି କହିକି ଏପଟେ, ତୁ କହି କହି।
ତ ଗାଇସ୍, ଷ୍ଟାର୍ଟର ଆଇଟମ୍ ସରିଲା, ଏବେ ମେନ୍ କୋର୍ସ ଆସିବ। ଦେଖ, ପ୍ଲେଟିଂ ହେଲାଣି।
ହଁ।
ତ ଗାଇସ୍, ଏବେ ଆସିଲା ବିରିୟାନୀ। ଏଠି ଏଠି ଗୋବି ମଞ୍ଚୁରିଆନ।
ମଞ୍ଚୁରିଆନ।
ଗୋବି ମଞ୍ଚୁରିଆନକୁ ଭେଜ୍ ବିରିୟାନୀ।
ତା ସହିତ ଇଏ ରାଇତା ଫାଇତା।
ଦେବେ ଦେବେ, ରାଇତା ଦେବେ ନା।
ରାଇତା ଫାଇତା ଦେଉନାହାନ୍ତି ଆ ସହିତ?
ରାଇତା ଦେବେ ହେ।
ଆମର ହାଇଦ୍ରାବାଦ ଆଡ଼େ ଦେଉଛନ୍ତି, ବେଙ୍ଗଲୋର ହାଇଦ୍ରାବାଦ ଆଡ଼େ ଦେଉଛନ୍ତି।
ଗୁଗୁ, ସେଇଟା ନେଇ କରିଦେଲୁ ମଟନଟା।
ଦେଲେ ରେ, ଦେଲେ ଦେଲେ।
ଏଟା ଆଦୁଆ ନେଇଗଲାଣି ତ, ସେଥିପାଇଁ ମୋ ଭାଗ ଏତିକି ପଡ଼ିଲା। ଚାମଚ ନାଇଁ ନାଇଁ।
ହେଇଠି।
ତ ଦେଖନ୍ତୁ, ଏବେ ମେନ୍ କୋର୍ସ ସବୁ ଖାଇବା ଷ୍ଟାର୍ଟ କଲେ। ନିପୁର ସେପଟେ। ନିପୁ, ତମର କ'ଣ ଆସିଛି? ମଟନ୍?
ଭେଜ୍ ବିରିୟାନୀ ସମସ୍ତେ ଯୋଉଟା ଖାଉଛନ୍ତି, ତା ସାଙ୍ଗରେ ମଟନ ରାଗନ ଜୋସ୍।
ମୋତେ ଶୁଭିଲା ମଟନ୍ ନଲ୍ଲି ଘୋଷ।
ନଲ୍ଲି ଘୋଷ ହାଇଦ୍ରାବାଦରେ।
ତ ଗାଇସ୍, ଏବେ ଆସିଛୁ ଶ୍ରୀରାମ ବେକେରୀ। ଏଠୁ ନିପୁ କେକ୍ ଅର୍ଡ଼ର ଦେଇଥିଲେ, ତ ନେବାକୁ ଆସିଛନ୍ତି। ଯେହେତୁ ଆମେ ସବୁ ହୋଟେଲ ଯାଇଥିଲୁ, ତ ରିଟର୍ନ ହେଉଥିଲୁ, ଏଇଠୁ ହିଁ ଆମେ ସବୁ ଧରିକି ପଳଉ। ତ ଗାଇସ୍, ଦେଖନ୍ତୁ, ଏବେ କେକ୍ କାଟିବୁ। ଏଇଟା ଆଣିଛନ୍ତି ନିପୁ।
ଏ ପଡ଼ିଲା ପଡ଼ିଲା।
ନିପୁ ଏ କେକ୍ଟା ଆମ ପାଇଁ ଆଣିଦେଇଛନ୍ତି। ଏଇଟା ଆଣିଛି ମୋ ଭାଇ ଗୁଗୁ।
ସେଟା ତା ଭାଇ, ଏଇଟା ତା ଭାଇ।
ଏଇଟା ତାଙ୍କ ଭାଇ ଆଣିଛନ୍ତି, ଏଇଟା ମୋ ଭାଇ ଆଣିଛି ଆଉ।
ଆଣରେ ଲାଇଟରଟା ଆଣେ।
ତମେ ଜଣ ସବୁ ଠିଆ ହଉଛ।
ତ ଗାଇସ୍, ଏବେ କାଟି ନେବୁ ଆଉ।
ବାଟଟା ଦେଇନି।
ତା କିଛି ଦରକାର, ଏଇଟା ଏଇଠି ଲଗେଇ ଲଗେଇ ଦେ।
ତ ଗାଇସ୍, ଏବେ କାଟିବୁ।
ଲାଗିବନି ସେଟା, ହଁ।
ବାବା, ବୋଉ, ଭାଇ ଟିକେ ଆସିପାରିବେନି, ତାଙ୍କର କାମ ଚାଲିଛି, ସେଥିପାଇଁ ଆମେ ହିଁ କାଟି ନେବୁ।
ହୁଁ, ହଁ, ଉଠେଇ ଦେଇଛି, ଉଠେଇ ଦେଇଛି, ଉଠେଇ ଦେଇଛି, କାଟ। ହଁ, ହାପି, ଟିକେ ରୁହ, ଟିକେ ସିନା। Happy anniversary, happy anniversary, happy anniversary.
ମୁଁ ଖାଉଛି କି? କେକ୍ ଖାଉଛି କି? ମାମା କେକ୍ ଖାଉଛି କି?
ସେ ମାମା, ମାମାଙ୍କୁ ଦେଇଦେ, ଏମିତି ଚଖେଇ ଦେ। ତମ ହେଲେ ବାବୁ ଇଏ କରିଦେ। ଏଟା ବାବୁ, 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 ଏ ଖୋ, ବାବୁ, ଏ ଖୋ।
ଏଇଟା କାଟିଲନି?
ଏଇଟା ଗୋଟେ ଖାଆନ୍ତୁ, ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ।
ଚକୋଲେଟ ମତେ କହିଲୁ ଚକୋଲେଟ ବୁଲା ବୁଲା।
ଏଇଟା କାଟେ।
Anniversary.
ବାବା ଜେଠାଲାଲ।
ତମେ ହେଲେ କୁହ।
ଏଇଥିରୁ ବାବାକୁ ଟିକେ ତୁ କହିଦେ, ତୁ କହିନୁ। ହଁ, ଏଥିରୁ ଟିକେ କହିଦେ, ସେଟା ବେଶୀ କ୍ରିମ୍ ଯାକ ଲାଗିଛି।
ଏଇଟା ଖାଆନ୍ତୁ ଆପଣ, ଗୋଟେ ଖାଆନ୍ତୁ।
ମୁଁ କିଛି ନାଇଁ ଲୋ, ମତେ ପାଟି ଖୁଣ୍ଟିକିରି।
ଗୋଟେ ଖାଉନାହାନ୍ତି।
ଆଉ ବଡ ଆଣେ କଣ ପାଟି ପକେଇ ଦେଇକି ଏକାଥରେ ତଣ୍ଟି ଗଳି ପଳେଇବା।
ଖୁଣ୍ଟିକିରି ଆଣିବ। ତୁ ଟିକେ ଟିକେ କହିଦିଅ।
ଭାଉଜ ଖୋଇଲେ କହିଲେ।
ଏଇଟା ଆଉ ଟିକେ ଖରାପ।
ଏଇଟା ତମ ରେଡ୍ ଭେଲଭେଟ୍, ତମ ବେଶୀ ଚା।
ନାଇଁ, ଏଇଟା ମୁଁ ଦଉଛି।
ଏଇଟା ଖାଇଦିଅ।
କେକ୍ଟା।
ହଁ, ଇଏ ଭଲ।
ରେଡ୍ ଭେଲଭେଟ୍ ଭଲ ଅଛି, ମୁଁ ଖାଇପାରିବିନି। ଦେହରେ ଭଲ ଲାଗୁନି, ପାଟି ନଉଛି।
ଆଙ୍ଗରେ ବଡ ଆଣ୍ଡେ କରେ।
ଫୁଲଟା କେତେ ବଢିଆ।
ଥଣ୍ଡା ହେଇଯିବ, ଭଲ ଲାଗୁନି ଖାଇବାକୁ।
ଜଣେ ଜଣେ ଗିନା।
ହୁଁ, ଏଇଟା କାଲି ରାତିରେ ତାକୁ କହିଲି ସ୍ପେଶାଲ ବନେଇବା ପାଇଁ। କ୍ରିମରେ ନା କଣଟା ଏଇଟା? କ୍ରିମଟା ତ ଆଇସଟା କ୍ରିମ୍ ପୁରା କ୍ରିମ୍।
ସବୁ ଯାକ ଉପରେ ଖାଲି କ୍ରିମ୍, ପୁରା ଟୋଟାଲ ଲେୟରିଂ ନା।
ହଁ, ନାଇଁ, ତାକୁ ମୁଁ ସେଟାରେ ପୁରା ଭେଲଭେଟ୍ କେକ୍ଟା। ମୁଁ ଖାଇଲି, ମୁଁ ଗୋଟେ ଖାଇଲି, ମତେ ଦେଲେ।
ମୁଁ କେକ୍ ଖାଉନି।
ଆଉ ନା, ଏଇଟା ଗୋଟେ କେକ୍ ଆଇଛି, ଖାଇବନି।
ଏ ଯାଇ ଆଇଛି ତାକେ ଆଙ୍ଗ ଇଏ।
ମିଠା ଲାଗୁଥିବ କଣ?
ସେଟା କେକ୍ଟା। ଏଇଟା କାଟିଲ କଣଟା? ହଁ, ସେଇଟା।
ସେଟା ମାମାଙ୍କୁ ଖାଇଦେବ।
ଚକୋଲେଟଟା ହେଇଥିବ ସେଇଟା ନା ବାଟରେ।
ପିଓର ଚକୋଲେଟଟା।
ଆଉ
ମତେ ଦିଅ ନା, ମତେ ଇଚ୍ଛା ନାହିଁ।
କେତେ ଖାଆନ୍ତୁ ମାମା।
ଏ ସେ କଳା ଚକୋଲେଟଟା ତ ଖାଇଦେ, ମୋ ରେଡ୍ ଚକୋଲେଟ।
ନା, ଆଉ ମିଠା ବେଶୀ ହେଇଗଲାଣି।
ମୁଣ୍ଡ ତାର ଖାଇଦେଲି।
ତାକୁ କାଲି ରାତିରେ କହିଲେ ସ୍ପେଶିଆଲ ପୁରା ବନେଇବ।
ବାବା।
ଲାଡି ଆମର ବାଇଗଣୀ ଲାଡିକି ଦେଇଦେବେ।
ଆରେ, କେକ୍ ନା ମହମଦ ଆରେ।
ହଁ, ମହମ କଣ ପାଇଁ ହବ ବା?
ତ ଗାଇସ୍, ମୁଁ ଏବେ ଆମର ଘରକୁ ଯାଉଛି, କାହିଁକି ନା ସଣ୍ଡେ ହେଉଛି ଆମର ଘର ପ୍ରତିଷ୍ଠା। ତ ସେଥିପାଇଁ ମୁଁ ଆଜି ପଳେଇ ଆସିଲି ଆମ ଘରକୁ। ଆଜି ହେଉଛି ଫ୍ରାଇଡ଼େ, ତ ମୁଁ ଆସିଗଲି, ମାନେ ଘରକୁ ଯାଉଛି, ଆହୁରି ଘରେ ପହଞ୍ଚିନି, ଅନ୍ the we ଅଛି। ତ ଚାଲନ୍ତୁ ଯିବା ଘରକୁ, ଆଉ ଆମ ଘରେ ସବୁ କେମିତି କ'ଣ ଚାଲିଛି ପ୍ରିପାରେସନ୍, ସେସବୁ ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ଆଗକୁ ଆଗକୁ ସେୟାର କରିବି। ତ ଆମେ ଆସିଛୁ, ମୁଁ କହିଥିଲି ନା ଯେଉଁ ଝିଅ ଘର ଭାର ଯାଏ, ଝିଅ ଘର ଶାଶୁଘର, ସେ ଭାର ଧରିକି ଆସିଛି। ଆମେ ଦୁଇ ହିଁ ଆସିଛୁ, ଆଉ କିଏ ଆସିନାହାନ୍ତି। ମୁଁ ରହିଯିବି, ତାଙ୍କେ ପଳେଇବେ। ତ ଘରକୁ ଗଲେ ସମୟ ବାହାର କରିକି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଜିନିଷ ଶାଶୁଘର ଲୋକ ଦେଇଛନ୍ତି ବାପ ଘରକୁ। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଆଜିର ଆମର ଆନିଭର୍ସରୀ ସେଲିବ୍ରେସନ୍ କେମିତି କ'ଣ କଲୁ ଆପଣମାନଙ୍କ ସହିତ ସେୟାର କରିଛି। ସେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ।